ଭୋଲେପୁରରେ ରହିଛି ୫୦୦ ବର୍ଷର ପୁରୁଣା ହନୁମାନ ମନ୍ଦିର। ସକାଳ ୮ଟାରେ ମନ୍ଦିର କବାଟ ଖୋଲିବା ମାତ୍ରେ ପୂଜାର୍ଚ୍ଚନା ପାଇଁ ଏଠାକୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶେଷ ମନ୍ତ୍ର ଉଚ୍ଚାରଣ ସହିତ ରାମ ଭକ୍ତମାନେ ହନୁମାନ ଜୀଙ୍କୁ ଚୋଲା ଅର୍ପଣ କରିଥାନ୍ତି। ଏହା ସହିତ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଏବଂ ଭଜନ ସନ୍ଧ୍ୟା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଆଖପାଖର ଅନେକ ଜିଲ୍ଲାର ଭକ୍ତମାନେ ମନ୍ଦିରକୁ ଆସି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ଲାଗି ହନୁମାନଙ୍କୁ ଧାତୁ ନିର୍ମିତ ଘଣ୍ଟି ପ୍ରଦାନ କରିଥାନ୍ତି, ଯେଉଁ ଘଣ୍ଟି ଗୁଡ଼ିକର ଓଜନ ପ୍ରାୟ ୧୧ କିଲୋଗ୍ରାମରୁ ୧୬୦ କିଲୋଗ୍ରାମ ପର୍ଯ୍ୟନ୍ତ ରହିଥାଏ। ଶ୍ରୀରାମଙ୍କ ସହିତ ମନ୍ଦିରରେ ହନୁମାନଜୀଙ୍କର ୨୪ ଫୁଟର ପ୍ରତିମୂର୍ତ୍ତି ରହିଛି। ଆପଣମାନେ ଅନେକ ମନ୍ଦିରରେ ହନୁମାନ ମୂର୍ତ୍ତି ଦେଖିଥିବେ, ଯେଉଁ ମୂର୍ତ୍ତି ସବୁ ପଥର ଏବଂ ସିମେଣ୍ଟରେ ତିଆରି କରାଯାଇଥାଏ। ମାତ୍ର ଏଠାରେ ଥିବା ହନୁମାନଜୀଙ୍କ ମୂର୍ତ୍ତି ମାଟି ଏବଂ ଗୋବରରେ ନିର୍ମିତ ହୋଇଛି। ମହାତ୍ମା ବିଷ୍ଣୁ ଦାସ କହିଛନ୍ତି, ଫାରୁଖାବାଦରେ ହନୁମାନଜୀଙ୍କର ଅନେକ ମନ୍ଦିର ରହିଛି, କିନ୍ତୁ ଫାରୁଖାବାଦର ଭୋଲେପୁରରେ ଅବସ୍ଥିତ ଏ ମନ୍ଦିରର ଇତିହାସ ଅତ୍ୟନ୍ତ ଐତିହାସିକ। କୁହାଯାଏ ଯେ ଥରେ ଜଣେ ବ୍ରିଟିଶ ଅଧିକାରୀ ମନ୍ଦିର ରାସ୍ତା ଦେଇ ଯାଉଥିବା ବେଳେ କହିଥିଲେ, ଏହି ମନ୍ଦିରର କୌଣସି ମହତ୍ତ୍ୱ ନାହିଁ। ଏହାପରେ ତାଙ୍କ ଗାଡ଼ିଟି ଓଲଟି ପଡ଼ିଥିଲା। ଏହାପରେ ଇଂରେଜମାନେ ଏ ମନ୍ଦିରରେ ଏକ ମୁଖ୍ୟ ଫାଟକ ନିର୍ମାଣ କରିଥିଲେ। ଦେଶର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ହନୁମାନଙ୍କର ଦର୍ଶନ ଲାଗି ଆସନ୍ତି। ବିଶ୍ୱାସ ରହିଛି, କେହି କେବେ ଏହି ମନ୍ଦିରରୁ ଖାଲି ହାତରେ ଫେରେ ନାହିଁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ହନୁମାନଜୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।